ଖାଲି ସେ ଖାଲି ଟିକେ ଖୁଙ୍ଗୁରେଇକି ଖୋଳେଇ ଦେଇଛନ୍ତି। କେତେ ବଡ଼ ଆଳୁଟେ! ଏଇଟିକେ ଗୋଟେ ଆଳୁ ଖୋଳିଥିଲେ, ଏଇଠି ବଡ଼ଟେ। କହିଲେ କାଲି ତ ଏକବାର, ଆଳୁ ଖୋଳିକି ଅଧା ରଖିଥିଲେ ଆଳୁ। ଆଉ ସେ ନାହାନ୍ତି, ବାଲେଶ୍ୱର ଯାଇଛନ୍ତି। ଯେହେତୁ କାଲି ମାନେ ଏକବାର ଅଛି, ଆଉ ବୋଉ କହିଲେ ଆଳୁ ଖୋଳି ଦେଇକି, ଆଉ ଜେଜେମା ଅଛନ୍ତି, ଖୋଳି ଦେଇକି ରାନ୍ଧିବ। ଆଉ ଜେଜେମା ମୁଁ ଦୁଇ ଜଣ ଲାଗିକି, ମୁଁ ତ ଧଇଁ ସଇଁ ହେଇଗଲିଣି ପଛେ, ମାନେ ଏତେ ବଡ଼ ସେ ମୋଟା ଶାବୁଳଟେ ଟେକିକି ଆଳୁ ଖୋଳିଲା ବେଳକୁ ମୁଁ ବି ଆଉ ଖୋଳି ପାଇଲିନି, ରହିଲା। ତାର ବୋଉ ଆସିଲେ ଖୋଳିବେ। ଅଧାରୁ ରହିଗଲା ଆଳୁ ଖୋଳା। ମାଲୋ ମା, ମୁଁ ଧଇଁ ସଇଁ ହେଇଲେଣି। ଆଳୁ ଥିଲେ ମାଲୋ ମା। ଆମ କେତେ କାଠ ଏଣେ ଅଛି, ଆଣୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା, ଆପଣମାନଙ୍କୁ ନ୍ୟୁ ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଜି ଯେହେତୁ ଏକବାର, ମାନେ କାଲି ଅଛି ଆମର ଶିବରାତ୍ରି, ଆଉ ତା ପାଇଁ ଏକବାର। ଆଉ ମୁଁ ତ ସକାଳେ ଉଠିକି ମୋର ଯେତେ କାମ ବି ସାରିଲିଣି, ସାରିକି ଆଉ ମୋର ବେଶୀ କରି ମଥା ଧୋଇକି ଆସିଲି। ଆଉ ଯେହେତୁ ଆଜି ମାନେ ପାଗ ଯାଗ ବି କାଲି ସବୁ କରିଥିଲି, ଘର ପୋଛା ମାନେ ଘର ଘରି। ଆଉ ଶାଶୁ ମା ତା ଭିତରେ ନାହାନ୍ତି, ବାଲେଶ୍ୱର ଯାଇଛନ୍ତି, ଆଉ ଏକୁଟିଆ ତା ଭିତରେ ମୋର ରୋଷେଇ ବି ଚାଲିଛି। ଆଉ ରୋଷେଇ ସାରିଲା ପରେ ପୂଜା ହେବ। ଆଉ ଯେହେତୁ କାଲି ତ ବାଡ଼ିରେ ଆମର ଗୋଟେ ଘର ଆଳୁ ହେଇଥିଲା, ବୋଉ ତାଙ୍କର ଅଧା ଖୋଳିକି ବାଲେଶ୍ୱର ପଳେଇଥିଲେ, ଆଉ ଜେଜେମା ଥିଲେ, ଜେଜେମା ମୁଁ ଯାଇକି ଦୁଇ ଜଣ ଯାକ ଖୋଳି ପାଇଲୁନି, ରହିଗଲା। ଘରେ ଯାହା ବି ଥିଲା ତାକୁ ଆମେ ଆଜି ରୋଷେଇ କରିଛୁ। ଆଉ ଏବେ ତ ମୋର ସକାଳେ ସକାଳେ ରୋଷେଇ ବି ଚାଲିଛି, ଆଉ ଜେଜେମା ତାଙ୍କର ରୋଷେଇରେ ପୁରା ମାନେ ପରିବା କଟା ଚାଲିଛି। ଆଉ ବେଶୀ କରି ଆଜି ବହୁତ ଖୁସି ଲାଗୁଛି, ଆମ ବାଡ଼ିରୁ ଆଜି ବହୁତ ସାରା ସୁନସୁନିଆ ଶାଗ ଆଣିଥିଲେ, ଆଉ ଆମ ଘର ପାଖରେ ଦେଇମାନେ ସମସ୍ତେ ନେଇଗଲେଣି ଶାଗ, କିଣିକି ନେଇଗଲେ ଆମ ଘରୁ। ଆଉ ଆମର କିଛି ଶାଗ ଅଛି, ମାନେ ଭଜା ଯିବ। ଆଉ ଜେଜେମା ତାଙ୍କର ତ ରୋଷେଇ କରିଛନ୍ତି। ଆଉ ଏକବାରରେ ବେଶୀ କରି ମୋର ସ୍ପେଶାଲ ରୋଷେଇ ହେଉଛି ଗୋଟେ ଦେଶୀ ଚୁଇନାଡ଼ି ତରକାରୀ ସହିତ, ଯେଉଁଟା ଗୋଟେ ବରକୁଳି ପଡ଼ିକି ସେ ତରକାରୀ ହୁଏ। ଆଉ ତା ସହିତ ହେବ ବନ୍ଧାକୋବି ଆଳୁ ଘାଣ୍ଟ, ଆଉ କଲରା ଆଳୁ ଭଜା, ସୁନସୁନିଆ ଶାଗ ଭଜା, ତା ସହିତ ହେଉଛି ମୁଗ ଡାଲି। ବେଶୀ କରି ଏକବାରରେ ଆମର ଏଇ ଆଇଟମ୍ ହିଁ ହୁଏ। ଆଉ ବୋଉ ତାଙ୍କର ବାଲେଶ୍ୱରରୁ ଆଜି ଆସୁଛନ୍ତି, ଆସି ପହଞ୍ଚିବେ 12ଟା ବେଳେ। ବାପା ଯାଇକି ତାଙ୍କୁ ନେଇକି ଆସିବେ। ଆଉ ମୋତେ ବର୍ତ୍ତମାନ ରୋଷେଇ ଚାଲିଛି, ଆଉ ରୋଷେଇରେ ପୁରା ସବୁ କ'ଣ କ'ଣ ସ୍ପେଶାଲ୍ ଆଇଟମ୍ ଏକବାର ଯେହେତୁ ଆଜି। ମୋ ବାଡ଼ି ସୁନସୁନିଆ ଶାଗ ପୁରା ନେଇକି ଆସିଥିଲେ ବହୁତ ସାରା, ପୁରା ଏଇ ତ ମାଢ଼ିଆଟା ପୁରା ଫୁଲ୍ ଥିଲା ଶାଗ, ଆଉ ସମସ୍ତେ ତ ନେଇଗଲେ। ଆଉ ଆମର ଏତିକି ଶାଗ ଅଛି, ଭଜା ହେବ। ଆଉ ଜେଜେମା ତାଙ୍କର ଏପଟେ ବନ୍ଧାକୋବି କାଟୁଛନ୍ତି ଜେଜେମା ବସିକି। ମୋର ଏପଟେ ଭାତ ବସିଛି, ଏପଟେ ମୋର ଭଜା ବି ଭଜା ଚାଲିଛି। ଯେହେତୁ ଛୁଆ ସବୁ ଖାଇବେ, ପଖାଳରେ ଖାଇବେ, କଲରା ଆଳୁ ଭଜା ହେଉଛି। ବୋଇତାଳୁ, ଟମାଟୋ, ବାଇଗଣ ଅଛି। ମୋର ସବୁ ରୋଷେଇ ସରିଲା। ଏବେ ମୁଁ ସବୁ ସଜାଡ଼ିକି ନେଇକି ଆସିଲି। ଯେହେତୁ ବୋଉ ନାହାନ୍ତି, ମୁଁ ପୂଜା କରିବି। ଆଉ ବୋଉ ତ ସବୁ ବର୍ଷ କରନ୍ତି, ମୋର ମନେ ବି ପଡ଼ୁନି। ଯେମିତି ହଉ ବାରେ ଆମର ଅରୁଆ ହୁଏନି, ଉଷୁନା ଭାତ ଏଠି ହୁଏ। ଆଉ ତା ସହିତ ମୋର କେତେ ପ୍ରକାର ତରକାରୀ ବି ହେଇଛି। ଆଉ ବେଶୀ କରି ସମସ୍ତଙ୍କର ଗୋଟେ ତରକାରୀ ହୁଏ, ମୁଗ ଡାଲି ହୁଏ, ଚୁଇନାଡ଼ି ସବୁ ଘିଅରେ ରୋଷେଇ ହୁଏ। ଆଉ ମୋର ବି ସେମିତି ରୋଷେଇ କରିଛି। ଆଉ ଏବେ ମୁଁ ଯେହେତୁ ପୂଜା କରିବି, ପୂଜା କରିସାରିଲା ମାନେ ଯେଉଁ ମୁଁ ରୋଷେଇ କରିଛି ଆଉ ତାକୁ ପାଣି ଛଡ଼େଇବି, ତାପରେ ମୁଁ ଖାଇବି। ମୋତେ ଏବେ ରୋଷେଇ ସାରିକି ଆସିଲି ପୂଜା କରିବାକୁ। ପାପାଲି।
ହଁ।
ଜେଜେ ଗାଧେଇଲେଣି?
ହଁ।
ଆଉ ଜେଜେଙ୍କୁ ମାମା ପୂଜା କଲେଣି, ଆଉ ମାନେ ପାଣି ଛଡ଼ଉଛନ୍ତି। ଆଉ ଜେଜେଙ୍କୁ କହିଦିଅ ଗାଧେଇକି ଆସିବେ। ମୁଁ ଜେଜେଙ୍କୁ ଖାଇବାକୁ ଦେଇ ଦେଇକିନା ମୁଁ ତାପରେ ମୁଁ ଖାଇବି। ଆଉ କ୍ରିଷ୍ଣା?
କୃଷ୍ଣା।
କ୍ରିଷ୍ଣା ତ ଖେଳୁଥିଲା ଦୀପାଲି ପାଖରେ, ଆଉ ଗାଧେଇ ନାହିଁ। ମୁଁ ତାକୁ କହିକି ଆସିଲି ଯାଇକି ବାଥରୁମରେ ତା ସାର୍ଟ ପ୍ୟାଣ୍ଟ ପକେଇ ଦେଇକି ଗାଧେଇକି ଆସେ, ସେ ଗାଧେଇ ନାହିଁ।
ନା।
ତାକୁ ଯାଇ ଡାକିଦେଲୁ, ସେ ଆସିକି ଗାଧେଇବ।
ଅଛି।
ଆସିଲେ ଆମେ ସାଙ୍ଗ ହେଇକି ଭାତ ଖାଇ ନେବା ନା, ମୋତେ ଭୋକ ଲାଗିଲାଣି।
ହଉ, ଠିକ୍ ଅଛି।
ମୁଁ ଟିକେ ପୂଜା ସାରିଦିଏ, ଆମେ ଖାଇବା। ଆଉ ବୋଉ ଫୋନ୍ କରିଥିଲା ଆସିବନି ବୋଲି ଆଜି?
ନା।
ଆଉ ପୁଣି ଏଇକ୍ଷଣି କେତେ ଦିନ ରହିବ? ଆହୁରି 8-10 ଦିନ ବୋଉ ରହିକି ଆସିବେ।
ଆଉ ମୋର ପୂଜା ସରି ଆସିଲାଣି, ଜେଜେଙ୍କୁ ଗାଧେଇବେ। ମାମା କହିଲେ, ଜେଜେ ତୁମେ ଗାଧାଅ ଆଉ ମାମା ଭାତ ଦେଇକି ଖାଇବେ।
ହଉ, ଠିକ ଅଛି।
ତୁମର ସାତ
ଏବେ ଆସିଲୁ, ଗାଧେଇବୁ କେତେବେଳେ? ତୋତେ ସକାଳୁ ପୁରୁ ସାରା ସକାଳୁ ପୁରୁ କହିଲୁଣି ଗାଧା ଗାଧା ବୋଲି, ମୋ କଥା ଶୁଣୁନାହୁଁ। ଏବେ ଆସିକି ଗୀତ ଗାଇବା ବାହାରୁଛି। କେତେବେଳେ ଗାଧେଇବୁ?
ତୁମର
ବଦମାସି, ମୋତେ ଭୋକ ଲାଗିଲାଣି, ଶୀଘ୍ର ଗାଧେଇକି ଆସେ। ଗାଧଉନି, ଏଠି ସେ ଦୀପାଲି ସହିତ ଖେଳୁଛି, ଧୂଳି ପୁରା ହେଇକି ଗୋଟା ଆସିଲା ଆସିକି ବଦମାସି।
ମାମା, ଏଟା କୋଉ ପୂଜା ହଉଛି?
ଆଜି ଏକବାର ନା ମାମା? ଆଜି ଯେହେତୁ କାଲି ଶିବରାତ୍ରି ଆଉ ଆଜି ସମସ୍ତେ ଏକବାର କରନ୍ତି, ଆଉ ଯାହା ରୋଷେଇ କରନ୍ତି ସେଟା ଶିବ ପାର୍ବତୀଙ୍କ ପାଖରେ ସେ ଭୋଗ ଲଗାଯାଏ। ତାପରେ ମାମା ସେଇ ତାଙ୍କୁ ଦେଇ ସାରିଲା ପରେ ଠାକୁରଙ୍କୁ ମାମା ତାକୁ ହିଁ ଖାଇକି ଦିନଯାକ ରହିବ, ଆଉ ରାତିରେ ପୁଣି ହେବ। ଆଉ କାଲି ତ ଉପାସ ମାମାର, ଦୀପ ବସେଇ ସାରିଲେ ପୁଣି କିଛି ଯାହା ଖାଇବା କଥା ଖାଇବା।
ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆ କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ କାଳିଆ। ଶ୍ରୀ ଜଗନ୍ନାଥ କି ଜୟ। ବାଲି ଚଉଠି ବିଭୂତି ଏକ।
କୃଷ୍ଣା, ପାପାଲି, ଆସ, ଠାକୁରଙ୍କୁ ନମସ୍କାର କର। ମୁଁ କଲି, ଆସ କୃଷ୍ଣା, କର।
କୃଷ୍ଣା, ତୁ ମୋ ସହ ଲାଗିଲୁ କାହିଁକି?
କି ମୁଁ କୋଉଠି ଲାଗିଲା?
ଏଇ ସାଥେ ପା ଲାଗିଲୁ।
ମାରି ନା।
ମାମାକୁ କହୁଛି ତ।
କହୁନୁ ଯାକ।
ମୁଁ ଖାଲି ଏଇଠୁ ପୂଜା ସାରେ ମୁଁ ଦଉଛି, ଯୋଉଠି ଛିଡ଼ା ହେଲେ ସେଇଠି ସଙ୍ଗେ ସଙ୍ଗେ ଖାଲି ଲାଗିଯାଉଛ।
ଏଇ କୃଷ୍ଣା ପାଇଁ ସାଥେ ଫାଷ୍ଟ
ବଦମାସି। ମୁଁ ଟିକେ ଭୋଗ ଭୋଗ ଭାତ, ମୋ ଭୋଗ ଭାତ ନେଇକି ମୁଁ ଟିକେ ପାଣିରୁ ତ ଉଝେଇକି ଆସେ, ତାପରେ ତୁମ କଥା ବିଚାର କରୁଛି।
ମାମା ପାପା
ଆଉ ଜମା ମୁଁ ଖାଇବାକୁ ଦେବିନି, ମୋତେ ହଇରାଣ। ମୁଁ ଦିନ ଯାକରେ ମୁଁ କିଛି ଖାଇନି, ଏଣେ ରୋଷେଇ ପତ୍ର କରିକି ଆସିଲି, ତା ସହିତ ମୋତେ ହଇରାଣ କରନି। ପୂଜା ସରିଲା ଆଉ ମୁଁ ଏବେ ଯିବି, ଯେହେତୁ ଆମ ପୋଖରୀରେ ନେଇକି ତାକୁ ଉଝେଇକି ଆସିଲେ ମୁଁ ତାପରେ ଖାଇବି। ଆଉ ସେ ସବୁଜ ଦେଖାଉନି, ଦେଖାଗଲାଣି ମେଘ ପାଣିର। ଏବେ ଯାଇଥିଲି ଆମ ପୋଖରୀରେ ଭୋଗ ଭାତ ଉଛେଇକି ଆସିଲି। ଆଉ ଯେହେତୁ ସମସ୍ତଙ୍କୁ ଖାଇବାକୁ ଦେଲି, ସମସ୍ତେ ଖାଇ ନେଇକି ଶୋଇବାକୁ ଗଲେଣି। ତା ଭିତରେ ମୋତେ ଏତେ ଜୋରେ ଭୋକ ବି ଲାଗିଛି। ଆଉ ବୋଉ ନାହାନ୍ତି ଯେହେତୁ, ସକାଳ ପୂରୁ ବହୁତ ମାନେ କାମ ସାରିକି ବି ରୋଷେଇ ପତ୍ର ମାନେ 5 6ଟା ତରକାରୀ କରିକି ତାପରେ ଭୋଗ ଭାତ ଲଗେଇଲି, ପୂଜା କଲି। ଆଉ ବହୁତ ବି ଭୋକ ଲାଗିଲାଣି ଆଉ ସମସ୍ତେ ଖାଇ ନେଇ ସାରିଲେଣି ଯେହେତୁ, ମୁଁ ତ ଆଉ ଏକବାର ଏମିତି କଲି। ଆଉ ଆପଣମାନେ କେମିତି କରିଛନ୍ତି? ଯଦି ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ ଭାବୁଛି ଏକବାର ଭିଡ଼ିଓଟି ଭଲ ଲାଗିଥିବ। ଆଉ ବେଶୀ କରି ଯେଉଁ ଦେଶୀ ଚୁଇନାଡ଼ି ତରକାରୀଟା ମୋତେ ବହୁତ ଖାଇବାକୁ ମାନେ ଏତେ ଭଲ ଲାଗେ। ଆଉ ବେଶୀ କରି ଯେଉଁ ସାଧା ଆଇଟମ୍ଟେ ଗୋଟେ ହେଇଥାଏ, ମାନେ ପୂଜା ପର୍ବରେ ଠାକୁରଙ୍କ ନାଁରେ ଯେଉଁ ଭୋଗ ଭାତ ତିଆରି ହୁଏ, ଆଉ ସେ ତା'ର ଗୋଟେ ବାସ୍ନା ଗୋଟେ ଅଲଗା। ଆଉ ଯେହେତୁ ଘିଅ ପଡ଼ିଛି, ମୋତେ ଘିଅ ପଡ଼ିଲେ ମୋତେ ବେଶୀ ଭଲ ଲାଗେ ଖାଇବାକୁ। ଆଉ ମୁଁ ତ ଏତେ ସାରା ଭୋକ ଲାଗିଲାଣି, ମୁଁ ଆଗ ଖାଇନେବି, ତାପରେ ଯାଇକି ଆପଣମାନଙ୍କ ସହିତ ମୁଁ କଥା ହେବି। ଆଗ ମୁଁ ଖାଇନିଏ। ଆଜି ମୋର ଖାଇବା ଏତେ ସୁନ୍ଦର, ଏତେ ଟେଷ୍ଟି ହେଇଛି। ଆଉ ଦେଖିବେ ଯେ ଯେକୌଣସି ପୂଜା ପର୍ବ ହେଲେ କି ଠାକୁରଙ୍କ ପାଖରେ ଯାହା ବି ଭୋଗ ଲଗାନ୍ତୁ, ଆଉ ସେଦିନ ମାନେ ଆଜି ବିନା ପିଆଜ ରସୁଣରେ ଏତେ ସୁନ୍ଦର ସବୁ ତରକାରୀ, ମୋର ବହୁତ ବଢ଼ିଆ ଲାଗୁଛି ତରକାରୀ ଆଉ ବହୁତ ଟେଷ୍ଟି ହେଇଛି। ଆଉ ମାନେ ମୁଁ ତ ଆଗ ମୋର ଖାଇବା, ଯେହେତୁ ମୋତେ ଭୋକ ଲାଗିଲାଣି। ଆଜିର ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଏକବାର ଭିଡ଼ିଓଟି, ପ୍ଲିଜ୍ ମୋ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଆଉ କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖା। ଆଜ୍ଞା, ଲଭ୍ you, Jay Jagannath.